କଥାରେ ଅଛି, ଭଲ ବ୍ୟବସାୟ ରାଜନୀତି। ଥରେ କ୍ଷମତାକୁ ଆସିଗଲେ ଚାରି ପିଢ଼ି ପାଇଁ ସଞ୍ଚୟ ହୋଇଯାଏ ଧନ, ଟଙ୍କା, ସୁନା ଗହଣା। ହେଲେ ଆଜି ଏମିତି ଜଣେ ନେତାଙ୍କୁ ଭେଟିବା, ଯିଏ ବହୁ ବର୍ଷ ଧରି କ୍ଷମତାରେ ରହିବା ପରେ ମଧ୍ୟ ନିଜ ପାଇଁ କିଛି କରିପାରି ନାହାନ୍ତି। ଏମିତି ଜଣେ ଆଦିବାସୀ ନେତାଙ୍କ କାହାଣୀ ଦେଖନ୍ତୁ ମାଲକାନଗିରିରୁ।
ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ। ଖପରା ଘରେ ବାର୍ଦ୍ଧକ୍ୟ କଟୁଛି। ନା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ନା ବିପିଏଲ୍ କାର୍ଡଟିଏ ଅଛି। ବୟସର ଅପରାହ୍ନରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଜଣକ। ଆଉ ସେ ହେଉଛନ୍ତି ବ୍ରହ୍ମାନନ୍ଦ ପଡ଼ିଆମି। ଦିନେ ମାଲକାନଗିରି ଜିଲ୍ଲାର ଜଣେ ଟାଣୁଆ ଆଦିବାସୀ ନେତା ଭାବେ ବେଶ୍ ଖ୍ୟାତି ଥିଲା। 1968 ମସିହାଠାରୁ ଲଗାତାର ତିନି ଥର ମାଲକାନଗିରି ପୋଡ଼ିଆ ବ୍ଲକର ଅଧ୍ୟକ୍ଷ ହେବା ସହ ନିଲିଗୁଡ଼ା ଏବଂ ମୋଟେରୁ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ହେଲେ ସତେ ଯେମିତି ଲୋକଙ୍କ ସେବା ଭିତରେ ସେ ନିଜକୁ ଆଉ ପରିବାରକୁ ଭୁଲିଗଲେ।
67 ମସିହାରେ ସରପଞ୍ଚ, ମାଟିଆରୁ ନିଲିଗୁଡ଼ା ପଞ୍ଚାୟତରେ ସରପଞ୍ଚ ଥିଲି। ତାପରେ 1968 ଜାନୁଆରୀ 10 ତାରିଖ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ପଡ଼ିଆ ବ୍ଲକ। ତାପରେ ଦାୟିତ୍ୱ ନେଲା ପରେ ଗାଁ ଗଣ୍ଡା ଯେତେ କାମ ଧାମ ସବୁ କରିନେଲି।
ସରକାରୀ ସାହାଯ୍ୟ ଟିକିଏ ପାଇଁ ବାରମ୍ବାର ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଶେଷରେ ଉପାୟ ଶୂନ୍ୟ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବ୍ରହ୍ମାନନ୍ଦ। ପାଞ୍ଚ ପୁଅଙ୍କ ମଧ୍ୟରୁ ତିନି ପୁଅଙ୍କ ମୃତ୍ୟୁ ହୋଇସାରିଛି। ଅତି ଦୁଃଖ କଷ୍ଟରେ ଏବେ ଜୀବନ ବିତାଉଛନ୍ତି ବ୍ରହ୍ମାନନ୍ଦଙ୍କ ପରିବାର।
କିଛି ନାହିଁ, ଆମକେ ବେଶୀ ଦୁଃଖ ଅଛି। ପୁଅ ମଲା, କିଛି ନାହିଁ। ଘରେ କେ ନାଇଁ ଚାଷ କରବାକୁ, ଏତେ ବୁଢ଼ା ଏମିତି ବିମାର ପଡ଼ୁଛି ବେଶୀ। ଏବେ ବିମାର ପଡ଼ୁଛି, ଏବେ କିଛି ନାହିଁ।
ବାପା ତ ଏବେ ବୃଦ୍ଧ ଅବସ୍ଥାରେ ଅଛନ୍ତି। ସେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମେ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ଡିଷ୍ଟ୍ରିକ୍ଟ ପାଖରେ ବି ଲେଖିକି ଥିଲୁ। ସେଗୁଡ଼ାକ ଆଜି ଯାକ ଆମ ପାଇଁ ଅପମାନିତ ହେଇଯାଉଛି।
ଜନତାଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି ବ୍ରହ୍ମାନନ୍ଦ ପଡ଼ିଆମି। ତେବେ ଏବେ ଟିକିଏ ସରକାରୀ ସାହାଯ୍ୟ ପାଇବା ଲାଗି ନୟନ୍ତ ହୋଇପଡ଼ିଛନ୍ତି ବ୍ରହ୍ମାନନ୍ଦ। ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସବୁଠି ଦୌଡ଼ି ଦୌଡ଼ି ନୟନ୍ତ ହୋଇ ଶେଷରେ ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ତୁଟାଇଛନ୍ତି ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବ୍ରହ୍ମାନନ୍ଦ ପଡ଼ିଆମି। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।